ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି। ଗିରଫ ହେଲେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି I.M. Qudusi. Delhi ତିସ୍ ହଜାରୀ କୋର୍ଟରେ ହାଜିରା ପରେ 4 ଦିନିଆ ରିମାଣ୍ଡ ନେଲା ସିବିଆଇ। ଧରା ପଡ଼ିଲେ ଆଉ 5। ଅଡୁଆ ହେଲା କୁଦୁସି ଠିକଣା। ହାଇକୋର୍ଟ ଜଜ୍ଙ୍କ ଘରେ ପଶିବା ନେଇ ସିବିଆଇକୁ ଘେରିଲେ ପୋଲିସ ଓକିଲ। ଚିଠି ଲେଖି ଅଧିକ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ପିଆଇଏଲ୍ ପାଇଁ ବାର ଆସୋସିଏସନର ନିଷ୍ପତ୍ତି। ପୋଲିସ ଏତଲା ପରେ ଏଗ୍ରେସିଭ ହେଲା ସିବିଆଇ। ଚିଟଫଣ୍ଡ ଲିଙ୍କରେ ଥିବା ପୋଲିସ ଅଧିକାରୀଙ୍କ ପାଇଁ ବଢିଲା ଚିନ୍ତା। ବିଶେଷଜ୍ଞ କହିଲେ, ପୁରୁଣା ଫାଇଲ ଖୋଲିଲେ ବଳି ପଡ଼ିବେ। ବିଜେପୁର ଉପନିର୍ବାଚନ ପାଇଁ ସ୍ପଷ୍ଟ ହେଉଛି ଚିତ୍ର। ଦିବଂଗତ ବିଧାୟକ ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଇଟିଭିକୁ ପୁଅ ସୁମିତଙ୍କ ସୂଚନା। ନବୀନ ନିବାସରୁ ଆସିଛି ଡାକରା, 23ରେ ମିଶ୍ରଣ। ଚାଲିଛି ନିଯୁକ୍ତି, କିନ୍ତୁ ହେଉନି ପ୍ଲାନିଂ। 10 ବର୍ଷ ହେଲା ବସିନାହିଁ ରାଜ୍ୟ ଯୋଜନା ବୋର୍ଡ ବୈଠକ। ବିରୋଧୀ କହିଲେ, ବୋର୍ଡ ପାଲଟିଛି ଥଇଥାନ କେନ୍ଦ୍ର। ଉପାଧ୍ୟକ୍ଷଙ୍କ ସଫେଇ, 2 ସପ୍ତାହ ଭିତରେ ବସିବ ବୈଠକ। ବଢିବ ଓଏସ୍ ଏବଂ ଓଏଫଏସ୍ ପଦବୀ ସଂଖ୍ୟା। ସର୍ଭିସ କ୍ୟାଡର ପୁନର୍ଗଠନ ପ୍ରସ୍ତାବ କ୍ୟାବିନେଟ୍ରେ ମଞ୍ଜୁର। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନ ସହିତ 5ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଏବଂ ସରିଲା ପ୍ରଚାର। କାଲି ନେତୃତ୍ୱ ପରୀକ୍ଷା। What I stand for meeting ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବ୍ୟାପକ ସୁରକ୍ଷା। ଶେଷ ଦିନରେ କ୍ୟାମ୍ପସରେ ଆଶାୟୀଙ୍କ ଜୋରଦାର କ୍ୟାମ୍ପେନିଂ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଅଡୁଆ ହେଲା କୁଦୁସିଙ୍କ ଠିକଣା ଖୋଜା। ଏ ସମ୍ପର୍କିତ ଖବର ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। Odisha Police Service CBI high court sitting ଜଜ୍ଙ୍କ ବାସଭବନରେ ଚଢ଼ାଉ ଘଟଣାକୁ ନେଇ ଏବେ ମୁହାଁମୁହିଁ ପରିସ୍ଥିତିରେ ଉଭୟ। ଏହି ଘଟଣା ପରେ ଚିଟଫଣ୍ଡ କେଳେଙ୍କାରୀରେ ଯେଉଁ ପୋଲିସ ଅଧିକାରୀ ସ୍କାନରରେ ଥିଲେ, ସେମାନଙ୍କର ଚିନ୍ତା ବଢ଼ିଥିବା ପାୱାର କରିଡରରେ ଜୋରଦାର ଚର୍ଚ୍ଚା।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ, ସିବିଆଇକୁ ବିଜେଡିର ଟାର୍ଗେଟ। ହାଇକୋର୍ଟ ସିଟିଂ ଜଜ୍ଙ୍କ ବାସଭବନରେ ସିବିଆଇ ଚଢ଼ାଉ ଅଭିଯୋଗ, ସିବିଆଇ ବିରୋଧରେ ଏତଲା। ପୁରା ଘଟଣାକ୍ରମ ପରେ ଏବେ ପୋଲିସ ସିବିଆଇ ମୁହାଁମୁହିଁ। ବର୍ତ୍ତମାନ ସ୍ଥିତିକୁ ନେଇ ଟେନସନରେ ସିବିଆଇ ସ୍କାନରରେ ଥିବା ପୋଲିସ ଅଧିକାରୀ। ଖାସ କରି ସିସୋର ସହିତ ଲିଙ୍କ ନେଇ ଯେଉଁ ଅଧିକାରୀ ଚର୍ଚ୍ଚାକୁ ଆସିଥିଲେ ଏବଂ ଯେଉଁମାନଙ୍କୁ ସିବିଆଇ ଜେରା କରିଥିଲା, ସେମାନଙ୍କ ପାଇଁ ବଢ଼ିପାରେ ଅଡୁଆ। ସିସୋର ପାଇଁ ମଧ୍ୟସ୍ଥି ସାଜିଥିବା ଶୁଭଙ୍କରକୁ ସିବିଆଇ ଗିରଫ କରିବା ପରେ ତାର ସିଜର ଲିଷ୍ଟରୁ ହୋଇଥିଲା ବଡ଼ ଖୁଲାସା। ସିସୋର ପୋଲିସ ଲିଙ୍କ ନେଇ ହେଲା ଚର୍ଚ୍ଚା। ଶୁଭଙ୍କର ଡାଏରୀରେ କିଛି ବରିଷ୍ଠ ଆଇପିଏସ୍ ସିସୋର ଠାରୁ ଟଙ୍କା ନେଇଥିବା ଉଲ୍ଲେଖ ରହିଥିଲା। ତାକୁ ନେଇ ତନାଘନା କଲା ସିବିଆଇ। 2014 ନଭେମ୍ବରରେ ଆଇପିଏସ୍ ସତୀଶ ଗଜଭିଏ, ରାଜେଶ କୁମାର ଓ ଆରପି କୋଚେଙ୍କୁ ବି ଜେରା କରିଥିଲା ସିବିଆଇ। ସିସୋରକୁ ଅନୁକମ୍ପା ଦେଖାଇ ପୋଲିସ ଅଧିକାରୀମାନେ ଅର୍ଥ ନେଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ସିସୋରର ପୁରୁଣା ଫର୍ଦ୍ଦ ଖୋଲି ରାଜ୍ୟ ପୋଲିସ ଅଧିକାରୀଙ୍କୁ ସିବିଆଇ ପୁଣି ଥରେ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି।
ସିବିଆଇ ଭର୍ସେସ୍ ପୋଲିସ ଏବେ ଜଣାପଡ଼ୁଛି, ଭବିଷ୍ୟତରେ ଜଣାପଡ଼ିବନି। ଯେତେବେଳେ ସୁପରଭିଜନ ହେବ, ମାଲାଫାଇଡଟା ଇଣ୍ଟେନସନଟା ଅଛି କି ନାହିଁ ଇନ୍ସପେକ୍ଟର, ସେଇଟା ବଡ଼ ଜିନିଷ ହେବ। ସୁପରଭାଇଜିଂ ଅଫିସର ଦେଖିବେ ମାଲାଫାଇଡ ଅଛି କି ନାହିଁ, ସେ ଜାଣି ଜାଣିକରି ବଦମାସି କରିବାକୁ କରିଛି କି। ଯଦି ଜଣାପଡ଼ିବ ନାହିଁ ଇଣ୍ଟେନସନ ୱାଜ୍ ଗୁଡ୍, କିନ୍ତୁ ଟିକେ ଓଭର ରିଆକ୍ଟ କରିଗଲା।
କେବଳ ସତୀଶ ଗଜଭିଏ, ରାଜେଶ କୁମାର ଓ ଆରପି କୋଚେ ନୁହନ୍ତି, ଆଉ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର ସିସୋର ସହିତ ଲିଙ୍କ ନେଇ ବି ଚର୍ଚ୍ଚା ହୋଇଥିଲା। ଶୁଭଙ୍କର ଡାଏରୀରେ ବି ଏନେଇ ଉଲ୍ଲେଖ ଥିଲା। ସିସୋର ଲିଙ୍କରେ ପ୍ରଭାତ ବିଶ୍ୱାଳ ଗିରଫ ହେବା ପରେ ଏବେ ନେକ୍ସଟ କିଏ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ କଟକରୁ ଅଜୟ ଦାସ, ETV news.
ଅଡୁଆ ହେଲା କୁଦୁସିଙ୍କ ଠିକଣା ଖୋଜା। ପୋଲିସ ଏବଂ ଓକିଲଙ୍କ ଘେରରେ ପଡ଼ିଲା ସିବିଆଇ। ଏବେ ପୋଲିସର ପ୍ରଶ୍ନ, 19 ତାରିଖ ରାତିରେ ହାଇକୋର୍ଟ ସିଟିଂ ଜଜ୍ଙ୍କ ଘରକୁ ଯାଇଥିଲେ କେଉଁ ଅଧିକାରୀ, କାହିଁକି ଯାଇଥିଲେ, କାହା ଅନୁମତିରେ ଯାଇଥିଲେ? ମାମଲା ରୁଜୁ ପରେ ସିବିଆଇକୁ ଚିଠି ଲେଖିଛି କଟକ କ୍ୟାଣ୍ଟନମେଣ୍ଟ ପୋଲିସ। ସେପଟେ ସିବିଆଇ ବିରୁଦ୍ଧରେ ଜନସ୍ୱାର୍ଥ ମାମଲା ଦାୟର ପାଇଁ ନିଷ୍ପତ୍ତି ନେଇଛି high court bar association.
CBI police ମୁହାଁମୁହିଁ। ହାଇକୋର୍ଟ ସିଟିଂ ଜଜ୍ ଜଷ୍ଟିସ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ମାମଲା ରୁଜୁ କରିବା ପରେ ଏବେ ସିବିଆଇକୁ ଅଧିକ ତଥ୍ୟ ମାଗିଛି କ୍ୟାଣ୍ଟନମେଣ୍ଟ ପୋଲିସ। ଗତ 19 ତାରିଖ ରାତିରେ ସିବିଆଇର କେଉଁ ଅଧିକାରୀମାନେ ଜଷ୍ଟିସ ଦାସଙ୍କ ଘରକୁ ଯାଇଥିଲେ ତାହା ଜାଣିବାକୁ ଚାହିଁଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତଥ୍ୟ ପ୍ରଦାନ କରାନଗଲେ ସିବିଆଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେବଳ ପୋଲିସ ନୁହେଁ, ସିବିଆଇକୁ ଅଡୁଆ ଭିତରକୁ ଟାଣିଛନ୍ତି ଓକିଲମାନେ। ଲଗାତାର 2 ଦିନ ହେଲା କାର୍ଯ୍ୟବନ୍ଦ ଜାରି ରଖିଥିବା high court bar association CBI ବିରୋଧରେ ଜନସ୍ୱାର୍ଥ ମାମଲା ଦାୟର ପାଇଁ ସ୍ଥିର କରିଛି। ଗୁରୁବାର ସଂଘର ସାଧାରଣ ପରିଷଦ ବୈଠକ ବସି ଏ ନିଷ୍ପତ୍ତି ନିଆଯାଇଛି। ସିବିଆଇ ଅଧିକାରୀମାନେ ଜାଣିଶୁଣି ଏ ଭୁଲ କରିଛନ୍ତି, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ବାର ଆସୋସିଏସନ।
କାଲି ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖରେ ସେ ପିଆଇଏଲ୍ର ଶୁଣାଣି ହେବ। ଆଗକୁ କ'ଣ କାର୍ଯ୍ୟକ୍ରମ ହେବ ସେଇ ମିଟିଂରେ ନିଷ୍ପତ୍ତି ହେବ।
ଗୋଟେ ଆମେ ଚାହୁଁଛୁ ଗୋଟେ ସିଟିଂ ଜଜ୍ ଯଦି ହାଇକୋର୍ଟ ଗୋଟେ ଇନକ୍ୱାରି କରୁ। ଆମର ସ୍ପେସିଫିକାଲି ଡିମାଣ୍ଡ ହେଲା, ଯୋଉ ଅଫିସର ମାନେ ସେଠିକି ଯାଇଥିଲେ, ଆମର ସନ୍ଦେହ ହେଉଛି ଜାଣି ଶୁଣିକି ଯାଇଥିଲେ ଏବଂ ସେଥିପାଇଁ ସେମାନଙ୍କୁ ଇମିଡିଏଟଲି ଡିପାର୍ଟମେଣ୍ଟ ପ୍ରୋସିଡିଂ ଇନିସିଏଟ୍ କରାଯାଇ ସସ୍ପେଣ୍ଡ କରାଯାଉ।
ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
ଜଣେ ରେସ୍ପେକ୍ଟେଡ୍ ସିଟିଂ ଜଜଙ୍କ ରେସିଡେନ୍ସକୁ ତାଙ୍କର ଅନୁମତି ନେଇ ପଶିବାଟା ଠିକ୍ ହେଇନି। ଭାରତବର୍ଷର ଗୋଟେ ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଅର୍ଗାନାଇଜେସନ ନିରପେକ୍ଷ ଭାବରେ କାମ କରିବା ସମସ୍ତେ ଆଶା କରନ୍ତି, କିନ୍ତୁ ବେଳେବେଳେ ଦେଖାଯାଉଛି ଶାସନରେ ଯେଉଁମାନେ ରହୁଛନ୍ତି କେନ୍ଦ୍ରରେ, ସେମାନେ ସିବିଆଇକୁ ପ୍ରଭାବିତ କରି କିଛି ଘଟଣା ଘଟାଉଛନ୍ତି।
ପୋଲିସର କଠୋର ଆଭିମୁଖ୍ୟ, ନରମିଛି ସିବିଆଇ। ପୋଲିସ ରୁଜୁ କରିଥିବା ମାମଲାର ଏଫଆଇଆର କପି ପ୍ରତିନିଧିଙ୍କ ଜରିଆରେ ସଂଗ୍ରହ କରିଛନ୍ତି ସିବିଆଇ ଏସ୍ପି। ସୂଚନା ମିଳିଛି, ଅପରାହ୍ନରେ ସିବିଆଇ ଏସ୍ପି ଓ ଡିଆଇଜି ପୋଲିସ କମିଶନରଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସିବିଆଇ ସ୍ପଷ୍ଟ କରିଦେଇଛି ଯେ ଜଷ୍ଟିସ ଆଇଏମ୍ କୁଦ୍ଦୁସି ମାମଲାରେ ତଥ୍ୟ ସଂଗ୍ରହ ପାଇଁ ସିବିଆଇ ଅଧିକାରୀ ଜଷ୍ଟିସ ଦାସଙ୍କ ଘରକୁ ଯାଇଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରି ଗେଟ୍ ପାଖରୁ ଫେରି ଆସିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ETV news.
Medical college ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସିବିଆଇ ପଞ୍ଝାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସି। କୁଦୁସିଙ୍କ ସମେତ 6 ଜଣଙ୍କୁ 4 ଦିନିଆ ରିମାଣ୍ଡ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କୁଦୁସିଙ୍କୁ ତାଙ୍କ ଦିଲ୍ଲୀ ବାସଭବନରୁ ଗିରଫ କରି ଆଜି ତିସ୍ ହଜାରୀ କୋର୍ଟରେ ହାଜର କରିଥିଲା ସିବିଆଇ।
ସିବିଆଇ ପଞ୍ଝାରେ ରିଟାୟାର୍ଡ ହାଇକୋର୍ଟ ଜଜ୍। କାଠଗଡ଼ାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି। ସିବିଆଇ ରିମାଣ୍ଡରେ ଜଷ୍ଟିସ୍ ଆଇଏମ୍ କୁଦ୍ଦୁସି। ବହୁ ଚର୍ଚ୍ଚିତ ମେଡିକାଲ କଲେଜ ମାନ୍ୟତା ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଇଶରତ ମସରୁର କୁଦ୍ଦୁସିଙ୍କୁ ଦିଲ୍ଲୀର ଗ୍ରେଟର କୈଳାସ ବାସଭବନରୁ ଗିରଫ କରିଛି ସିବିଆଇ। ଲକ୍ଷ୍ନୌର Paras Institute of Medical Science College ମାଲିକ ପିପି ଯାଦବ, ତାଙ୍କ ପୁଅ ପଲାଶ ଯାଦବ, ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ ଏବଂ ଭାବନା ପାଣ୍ଡେଙ୍କୁ ବି ଗିରଫ କରାଯାଇଛି। ଜଷ୍ଟିସ୍ କୁଦ୍ଦୁସିଙ୍କ ସମେତ 6 ଜଣଙ୍କୁ ଦିଲ୍ଲୀର ତିସ୍ ହଜାରୀ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ଜଜ୍ ମନୋଜ ଜୈନ ମାମଲାର ଶୁଣାଣି କରି 4 ଦିନିଆ ସିବିଆଇ ରିମାଣ୍ଡରେ ପଠାଇ ଦେଇଛନ୍ତି। କୁଦ୍ଦୁସିଙ୍କ ଗିରଫଦାରୀକୁ ନ୍ୟାୟପାଳିକା ଉପରେ ହମଲା ବୋଲି କହିଛନ୍ତି ତାଙ୍କ ଭାଇ।
ସେମାନେ 5 ଦିନ ମାଗିଥିଲେ, ଆମେ ତାକୁ ଅପୋଜ କଲୁ 4 ଦିନ ପାଇଁ। ଶେଷରେ ସରି ଆମେ ଅପୋଜ କରିଥିଲୁ।
କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଦେଇଛି।
हम ये जानते हैं कि इन्होंने जिस तरीके से काम किया है कि सीधे सीधे न्यायपालिका के ऊपर सीधा हमला किया है। न्यायपालिका को जो है सरकार अपने अंडर में लेना चाहती है।
प्रसाद इंस्टीट्यूट के मालिकान ने इस पूरे मामले को सुलटाने के लिए न सिर्फ सुप्रीम कोर्ट के जज बल्कि ब्यूरोक्रेसी भी खरीदने की कोशिश की और इसमें मददगार उड़ीसा के हाई कोर्ट से रिटायर्ड जज IM Quddusi शामिल थे।
ଉତ୍ତରପ୍ରଦେଶର 46ଟି ମେଡିକାଲ କଲେଜରେ ମାନ୍ୟତା ଏବଂ ଆଡମିସନରେ ଜାଲିଆତି ମାମଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ପ୍ରସାଦ ଏଜୁକେସନ ଟ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ଆସିଥିଲା ବଡ଼ ଧରଣର ଭ୍ରଷ୍ଟାଚାର ଅଭିଯୋଗ। ଅଭିଯୁକ୍ତମାନଙ୍କ ମଧ୍ୟରେ ହୋଇଥିବା 88 ଥର ଟେଲିଫୋନ ବାର୍ତ୍ତାଳାପକୁ ରେକର୍ଡ କରିଥିଲା ସିବିଆଇ। ଏ ଆଧାରରେ ଭୁବନେଶ୍ୱର, ଲକ୍ଷ୍ନୌ ଏବଂ କୁଦୁସିଙ୍କ ଫୈଜାବାଦ ବାସଭବନ ସମେତ 8ଟି ସ୍ଥାନରେ ରେଡ୍ କରି 91 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଜଷ୍ଟିସ କୁଦୁସିଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲାରେ ଆଇପିସି 120ରେ ବି ମାମଲା ରୁଜୁ ହୋଇଛି। ସିବିଆଇ କୋର୍ଟଙ୍କ ଦଣ୍ଡ ବିଧାନକୁ ସ୍ୱାଗତ କରିଛନ୍ତି ଓଡ଼ିଶା ହାଇକୋର୍ଟ ଆଇନଜୀବୀ। କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି।
ସେ ଜଜ୍ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଆଇନ ବ୍ୟବସ୍ଥା ଭିତରେ ସମସ୍ତେ ଆମେ ସମାନ। ଯଦି ତାଙ୍କର କିଛି ପ୍ରମାଣିତ ହେବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ତ ଯେହେତୁ ସିବିଆଇ ଇନଭେଷ୍ଟିଗେସନ କରିଛି, ନିଶ୍ଚିତ କୌଣସି ପ୍ରାମାଣିକ ତଥ୍ୟ ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଥିବ ଏବଂ ମୋ ମତରେ ତାଙ୍କୁ ଆରେଷ୍ଟ କରିବା କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଦିଲ୍ଲୀର ସିବିଆଇ ମୁଖ୍ୟାଳୟରେ 6 ଜଣଙ୍କୁ 4 ଦିନ ଧରି ଚାଲିବ ତଦନ୍ତକାରୀ ସଂସ୍ଥାର ଅଧିକାରୀଙ୍କ ମାରାଥନ ଜେରା। Bureau report, ETV news.
Chit fund ମହାଦୁର୍ନୀତିରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛି ବିଜେଡି। ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଗଲେ ମହାଖୁଲାସା ହେବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଅଭିଜ୍ଞତା ନଥିବାରୁ ସି ସୋର ଏବଂ ଗ୍ରୀନ୍ ଡେ ଭଳି ଦୁଇଟି ଠକ ଚିଟ୍ଫଣ୍ଡ କମ୍ପାନୀକୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ କାମରେ ନିୟୋଜିତ କରାଯାଇଥିଲା। ଗ୍ରୀନ୍ ଡେ କମ୍ପାନୀର ମାଲିକ ମୀର ସାହିରୁଦ୍ଦିନ ସରକାରଙ୍କ ଲାଇସେନ୍ସ ବଳରେ ନିଶାଯୁକ୍ତ ଔଷଧ ତିଆରି କରି ପ୍ରଚୁର ମୁନାଫା କମାଇଥିବା ବିଜେପି ଅଭିଯୋଗ ଆଣିଛି। ଏଭଳିକି ବାଲେଶ୍ୱରରେ ଗ୍ରୀନ୍ ଡେ କମ୍ପାନୀର ଉଦ୍ଘାଟନ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜବାବ, ଯଦି ତାଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ଅଛି, ବିଜେପି ଲୋକଲୋଚନକୁ ଆଣୁ।
ଗ୍ରୀନ୍ ଭଳି ସିସୋର ଭଳି ସଂସ୍ଥା ସେମାନଙ୍କୁ ଔଷଧ ତିଆରି କରିବା ପାଇଁ ତାଙ୍କ ବିଭାଗ ଅନୁମତି ଦେଲା, ମେଡିକାଲ ଫାର୍ମାସି ଚଳାଇବା ପାଇଁ ଅନୁମତି ଦେଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ନିଜେ ଆପଣଙ୍କର ବାଲେଶ୍ୱର ଠାରେ ଗ୍ରୀନ୍ କମ୍ପାନୀର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଥିଲେ। ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ ଗ୍ରୀନ୍ ସିସୋର ଭଳିଆ ଚିଟଫଣ୍ଡ ସଂସ୍ଥା ପ୍ରସନ୍ନ ଆଚାର୍ଯ୍ୟ ଏ ଠକ ସଂସ୍ଥା, ଏ ଚିଟଫଣ୍ଡ ସଂସ୍ଥା ସହ କେତେ ବେନିଫିଟ୍ ପାଇଛନ୍ତି, କୋଉ କୋଉ ଜାଗାରେ ବେନିଫିଟ୍ ପାଇଛନ୍ତି, ବ୍ୟକ୍ତିଗତ ତାଙ୍କର ଲାଭ କେତେ, ସେ ସବୁ ତଥ୍ୟ ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ଯେ ଲିଫଲେଟ୍ ବାଣ୍ଟିଲେ ଅଭିଯୋଗ ସାବ୍ୟସ୍ତ ହୁଏ ନାହିଁ କି ମିଡ଼ିଆ କନଫରେନ୍ସ କଲେ। ଯଦି ଅଭିଯୋଗ କଲେ ହଠାତ୍ ଯେତେବେଳେ କି ବିଜେପୁର ଉପନିର୍ବାଚନ ଆଗକୁ ଅଛି, କିଛି ପୋଥି ଥିବ, କିଛି ନଥି ଥିବ, ତାକୁ ଦୟାକରି ଗୋଟେ ଇନଭେଷ୍ଟିଗେଟ୍ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଏବଂ ତାକୁ ଇନଭେଷ୍ଟିଗେଟ୍ କରାନ୍ତୁ।
ସିସୋର ଚିଟ୍ଫଣ୍ଡ ଠକେଇ ଲିଙ୍କରେ ଗିରଫ ହୋଇଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ତୃତୀୟ ଦିନ ରିମାଣ୍ଡରେ ମାରାଥନ ଜେରା। ଗୁରୁବାର 3 ଜଣିଆ ଟିମ୍ ପ୍ରଭାତକୁ ଏକାଧିକ ଦିଗକୁ ନେଇ ଜେରା କରିଛନ୍ତି। ସିସୋର କମ୍ପାନୀ ସହିତ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କର ଡିଲ୍ ନେଇ ପଚରାଉଚରା କରିଛି ସିବିଆଇ। ପ୍ରଭାତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଲକ୍ଷ୍ମୀ ବିଳାସିନୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ରାଜଲକ୍ଷ୍ମୀ ଜେନାଙ୍କ ସମ୍ପର୍କରେ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ସିସୋର କମ୍ପାନୀ ଏବଂ ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟସ୍ଥ ଭାବରେ କାମ କରୁଥିଲେ କି ରାଜଲକ୍ଷ୍ମୀ? ଏସବୁ ବିଷୟରେ ପ୍ରଭାତକୁ ସିବିଆଇ ପଚରାଉଚରା କରିଛି। ଯିବା ପରବର୍ତ୍ତୀ ଖବରକୁ। ବିଜେପୁର ଦଖଲ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏ ସମ୍ପର୍କରେ ସୁବଳଙ୍କର ପୁଅ ସୁମିତ ଇଟିଭିକୁ ସୂଚନା ଦେଇଛନ୍ତି। ସୁମିତ କହିଛନ୍ତି, ମାଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। 23 ବିଜେଡିରେ ମିଶିବା ପାଇଁ ନବୀନ ନିବାସରୁ ଡକରା ଆସିଛି ବୋଲି କହିଛନ୍ତି ସୁମିତ। ଉପନିର୍ବାଚନ ପାଇଁ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ସୁମିତ ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପରିବାରରୁ କାହାକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଇଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏହାପରେ ଜୋର ଧରିଥିଲା ଚର୍ଚ୍ଚା, ଯେଉଁ ଚର୍ଚ୍ଚାକୁ ଆଜି ସ୍ପଷ୍ଟ କରିଛନ୍ତି ସୁବଳଙ୍କ ପୁଅ।
ଆମ ସପକ୍ଷରେ ଯେତେ ଆମ ଯୁବ କଂଗ୍ରେସ ଥିଲେ ସମସ୍ତେ ଆମ ପରିବାର ସହିତ ଅଛନ୍ତି ବୋଲି ଏକମତରେ ଆମକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯେନ୍ଟାକି ଆମ ପାଇଁ ବିପୁଳ ସମର୍ଥନ ତାଙ୍କ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଛନ୍ତି 23 ତାରିଖ 11 ବଜେ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ପ୍ରାୟ 5-6 ହଜାର ସମର୍ଥକକୁ ନେଇକି ଆମେ ଯାଉଛୁ ନବୀନ ନିବାସ ଅଭିମୁଖେ, ସେଠି ଆମେ ଯୋଗ ଦେବା ପାଇଁ ଯାଉଛୁ।
ଓଡ଼ିଶା ପ୍ରଶାସନିକ ସେବା କ୍ୟାଡର ପୁନର୍ଗଠନ ହୋଇଛି। ରାଜ୍ୟରେ ଓଏସ୍ ଏବଂ ଓଏଫ୍ଏସ୍ ପଦବୀ ସଂଖ୍ୟା ବୃଦ୍ଧି ପାଇଛି। ଓଏସ୍ ପଦବୀ ସଂଖ୍ୟା 1550ରୁ 1700କୁ ଏବଂ ଓଏଫ୍ଏସ୍ ପଦବୀ ସଂଖ୍ୟା 727ରୁ 800କୁ ବୃଦ୍ଧି କରାଯାଇଛି। ଜିଏସ୍ଟି ଲାଗୁ ପରେ ଆର୍ଥିକ ସେବାର ଆବଶ୍ୟକତା ଦୃଷ୍ଟିରୁ ପଦବୀ ବୃଦ୍ଧି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହାକୁ ମିଶାଇ 5ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଥିମଧ୍ୟରେ ଓଡ଼ିଶା ଅଗ୍ନିଶମ ସେବା ନିୟମରେ ସଂଶୋଧନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନକୁ ମଞ୍ଜୁରୀ ମିଳିଛି। ବୁଣାକାର ଏବଂ ଶିଳ୍ପୀଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ କାମ କରିବ ପରିଷଦ। ଏହାଛଡ଼ା ପରିବହନ ବିଭାଗରେ କ୍ୟାଡର ପରିବର୍ତ୍ତନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଆରଟିଓମାନେ ବରିଷ୍ଠ ପ୍ରଥମ ଶ୍ରେଣୀ ଅଧିକାରୀ ଏବଂ ଏମଭିଆଇ ମାନେ କନିଷ୍ଠ ପ୍ରଥମ ଶ୍ରେଣୀ ଅଧିକାରୀ ହେବେ।
କ୍ୟାବିନେଟ୍ରେ ପାଞ୍ଚଟି ଆଇଟମ୍ ଆସିଥିଲା କନସିଡରେସନ୍ ପାଇଁ ଏବଂ ଏଥିରେ ପ୍ରଥମ ଆଇଟମ୍ ଥିଲା ରିଷ୍ଟ୍ରକ୍ଚରିଂ ଅଫ୍ ଓଟି, ଯେଉଁ ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସେସ୍ କ୍ୟାଡର, ଯେଉଁ ଆରଟିଓ ଏବଂ ଏମଭିଆଇ ଏବଂ ଜୁନିୟର ଏମଭିଆଇ ମାନଙ୍କର ଯେଉଁ କ୍ୟାଡର ଅଛି, ତାର ରିଷ୍ଟ୍ରକ୍ଚରିଂ କରାଗଲା ଏବଂ ବର୍ତ୍ତମାନ ଏମଭିଆଇଟା ଜୁନିୟର କ୍ଲାସ୍ 1 ଲେଭେଲରେ ରିକ୍ରୁଟମେଣ୍ଟ କରାଯିବ। ତାପରେ ନେକ୍ସଟ ପ୍ରମୋସନଟା ଆରଟିଓ ଯେଉଁଟା ହେବ, ସେଟା ସିନିୟର କ୍ଲାସ୍ 1 ହେବ। ସିମିଲାରଲି ଜୁନିୟର ଏମଭିଆଇ ମାନଙ୍କର ଦୁଇଟା ସେପାରେଟ ଲେଭେଲରେ ଲେଭେଲ କରାଗଲା। ଯେମିତି ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କରାହେଇଛି, ସିମିଲାରଲି ଜୁନିୟର ଏମଭିଆଇ ମାନଙ୍କର ଜୁନିୟର ଏମଭିଆଇ ଏବଂ ଆସିଷ୍ଟାଣ୍ଟ ଏମଭିଆଇ କରାହେଇଛି। ତାପରେ ସେମାନେ ଏମଭିଆଇ ଲେଭେଲକୁ ସେମାନେ ପ୍ରମୋସନ ପାଇବେ। ସୋ ଏକ୍ସଟ୍ରା ପୋଷ୍ଟ କିଛି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବଟ୍ ମୋର ଇମ୍ପୋର୍ଟାଣ୍ଟ ଲେଭେଲଟାକୁ ବଢ଼େଇ ଦିଆଗଲା ସେମାନଙ୍କର।
ବୋର୍ଡ ଅଛି, ବୈଠକ ନାହିଁ। ଯୋଜନାର ରୂପରେଖ କଣ କେହି ଜାଣୁନାହାନ୍ତି। କିନ୍ତୁ ଉପାଧ୍ୟକ୍ଷ ଏବଂ ସଦସ୍ୟ ପଦବୀ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 10 ବର୍ଷ ତଳେ ଶେଷ ଥର ପାଇଁ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। ଯୋଜନା ବୋର୍ଡ କେବଳ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। କିନ୍ତୁ ବୋର୍ଡ ଉପାଧ୍ୟକ୍ଷଙ୍କ କହିବା କଥା, ସଦସ୍ୟଙ୍କ ସଂଖ୍ୟା ପୁନର୍ଗଠନ ପରେ 2 ସପ୍ତାହ ଭିତରେ ଡକାଯିବ ବୈଠକ।
ଯୋଜନା ବୋର୍ଡ ନା ଥଇଥାନ କେନ୍ଦ୍ର? ରାଜ୍ୟ ଯୋଜନା ବୋର୍ଡରେ ଥଇଥାନ ହେଉଛନ୍ତି ଜଣେ ପରେ ଜଣେ ନେତା, କିନ୍ତୁ 10 ବର୍ଷରେ ଥରେ ବି ବସିନାହିଁ ବୈଠକ। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ତଥ୍ୟ ଦେଇଛନ୍ତି ନିଜେ ରାଜ୍ୟ ସରକାର। ଶେଷ ଥର 2017 ଅକ୍ଟୋବର 15ରେ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। 2006ରୁ 9 ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ। 2009ରୁ 14 ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ, 14ରୁ 16 ଯାଏଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ରହିଲେ ଏନ୍ ଭାସ୍କର ରାଓ, କିନ୍ତୁ ଥରେ ବି ବସିଲାନି ବୈଠକ। 2017 ମାର୍ଚ୍ଚରୁ ଏଯାଏଁ ଉପାଧ୍ୟକ୍ଷ ପଦରେ ଅଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ, କିନ୍ତୁ ଏପର୍ଯ୍ୟନ୍ତ ବି ହୋଇନାହିଁ ବୈଠକ। ଏବେ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଉପାଧ୍ୟକ୍ଷ କହିଛନ୍ତି, ବୋର୍ଡର ଅଧିକାଂଶ ସଭ୍ୟ ପଦ ଖାଲି ପଡ଼ିଛି, ନିଯୁକ୍ତି ସମ୍ପୂର୍ଣ୍ଣ ହେବାର 2 ସପ୍ତାହ ଭିତରେ ବୈଠକ ଡକାଯିବ।
ଫୁଲ୍ ଫ୍ଲେଜେଡ୍ କମିଟି ଯେତେବେଳେ ହେଇଯିବ, ଆପ୍ରୁଭ୍ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅନୁରୋଧ କରିବୁ ଯେ ଆମକୁ 2 ୱିକ୍ ଭିତରେ ଆମେ ଯେଉଁ ସମୟ ମାଗିବୁ, ତାଙ୍କର ଆବିଲିଟି ଅନୁସାରେ ସେ ଦେବେ ସମୟ ଏବଂ ଯୋଜନା ବୋର୍ଡ଼ର ବୈଠକ ବସିବ।
ଯୋଜନା ବୋର୍ଡର ଯେଉଁ ଉଦ୍ଦେଶ୍ୟ, ଯେଉଁ ଅବଜେକ୍ଟିଭ, ତାକୁ ପୂରଣ କରିବା ପାଇଁ ଯୋଜନା ଯେଉଁ ଯାହା ଆବଶ୍ୟକ, ମୋ ତରଫରୁ ସେ ଅଭାବ ରହିବ ନାହିଁ। ମୁଁ ଏତିକି ଆପଣ ପ୍ରତିଶ୍ରୁତି ଦେବି ଯେ ଯୋଜନା ବୋର୍ଡକୁ ଆକ୍ଟିଭେଟ୍ କରାଯିବ।
କଲ୍ୟାଣମୂଳକ ଯୋଜନାର ପରିକଳ୍ପନା କରି ଯୋଜନା ବୋର୍ଡ ସରକାରଙ୍କୁ ସୁପାରିଶ କରିବା କଥା। ବିରୋଧୀଙ୍କ ଅଭିଯୋଗ, ନବୀନଙ୍କ ସମୟରେ କେବଳ ଥଇଥାନ କେନ୍ଦ୍ର ପାଲଟିଛି ଯୋଜନା ବୋର୍ଡ। ଏପରିକି ଅବସରପ୍ରାପ୍ତ ଗୁଜରାଟ କ୍ୟାଡର ଆଇଏଏସ୍ଙ୍କୁ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି, ଜଣେ ଓଏସଡି ବି ନିଯୁକ୍ତ ହୋଇଛନ୍ତି। ତଥାପି ଯୋଜନା ବୋର୍ଡ କଣ କରୁଛି ତାହା କେହି ବି ଜାଣିପାରୁନାହାନ୍ତି।
ଯେଉଁମାନେ ଅସୁଖୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ରାଜ୍ୟ ଯୋଜନା ବୋର୍ଡ ତାଙ୍କୁ ଥଇଥାନ କରୁଛନ୍ତି। ଦୀର୍ଘ 10 ବର୍ଷ ମଧ୍ୟରେ ଯୋଜନା ବୋର୍ଡର ବୈଠକ ବସିନି। ରାଜ୍ୟର ଯୋଜନାର ଗତି କ'ଣ ତାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରୁନାହିଁ।
ଦୁର୍ଭାଗ୍ୟଜନକ କଥା ହେଉଛି, 10 ବର୍ଷ ଧରି ଖାଲି ଯୋଜନା ବୋର୍ଡର ବୈଠକ ବସିନାହିଁ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 8ଟି ବିଭିନ୍ନ ସଂସ୍ଥାର ବୈଠକ ମୁଖ୍ୟମନ୍ତ୍ରୀ ଗତ 5 ବର୍ଷ 7 ବର୍ଷ ଧରିକି ନେଇନାହାନ୍ତି। ସେ ବୈଠକ କେମିତି ହୁଏ, କ'ଣ ତାର ସ୍ୱରୂପ ହୁଏ, ଏକଥା ଜାଣିନାହାନ୍ତି।
ଯୋଜନା କମିଶନ ବଦଳରେ ନୀତି ଆୟୋଗ ଗଠନ କଲେ କେନ୍ଦ୍ର ସରକାର। ନୀତି ଆୟୋଗର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସହାୟତା ଠାରୁ ଆରମ୍ଭ କରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ ପାଉଛନ୍ତି। ଏସବୁ ଦେଖିଲେ ସୁପ୍ତ ଅବସ୍ଥାରେ ଥିବା ରାଜ୍ୟ ଯୋଜନା ବୋର୍ଡର ପ୍ରାସଙ୍ଗିକତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଶେଷ ହେଲା ପ୍ରଚାର। ଶେଷ ଦିନରେ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ସମସ୍ତ କୌଶଳ ଲଗାଇଦେଲେ ପ୍ରାର୍ଥୀ। ହାତଲେଖା ପୁସିଂ ସହିତ ପ୍ରତ୍ୟେକ ପିଲାଙ୍କୁ ଭେଟି ନିଜର ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ପ୍ରାର୍ଥୀ। କାଲି What I stand for meeting, ଆଉ ସେଇଥିପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଛି ପ୍ରଚାର। କାଲି What I stand for meeting. ରାଜ୍ୟର ବିଭିନ୍ନ କଲେଜ ଓ ୟୁନିଭର୍ସିଟିରେ ଶେଷ ଦିନରେ ହୋଇଛି ଜୋରଦାର କ୍ୟାମ୍ପେନ୍। ସିଧାସଳଖ ପିଲାଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି ଆଶାୟୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ବିଜେବି କଲେଜରେ ନିର୍ବାଚନ ବାତିଲ ପରେ ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ରାଜଧାନୀ କଲେଜ ଉପରେ ସମସ୍ତଙ୍କର ଫୋକସ୍। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ପରୋକ୍ଷ ଛାତ୍ର ସଂସଦ ନିର୍ବାଚନ କରିଛନ୍ତି। ଶ୍ରେଣୀ ପ୍ରତିନିଧି ଚୟନ ପାଇଁ ଆଜିଠୁ ଆରମ୍ଭ ହୋଇଛି ମତଦାନ। ଆସନ୍ତା 23 ତାରିଖ ଦିନ ଶ୍ରେଣୀ ପ୍ରତିନିଧିମାନେ ସଭାପତି, ସମ୍ପାଦକ ଆଦି ବିଭିନ୍ନ ପଦବୀ ନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ।
ପିଲାମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଛିଡ଼ା ହେଇଛି, ନା କି ମୁଁ ଛିଡ଼ା ହେଇଛି ମନକୁ ମନ। ପିଲାମାନେ ମୋତେ କହିଲେ ବୋଲି ଛିଡ଼ା ହେଇଛି ଆଉ ତାଙ୍କ ସମର୍ଥନ ପାଇଛି ବୋଲି ଛିଡ଼ା ହେଇଛି।
କଲେଜରେ ଇଲେକ୍ସନ୍ ନଥିଲା, ଏ ବର୍ଷ ଇଲେକ୍ସନ୍ ହେଉଛି, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ପିଲାମାନେ ବି ଆଶା ବି ଅଛି ଯେ ଦେଖାଯାଉ ଭଗବାନଙ୍କର କ'ଣ ହେଉଛି ଦେଖାଯାଉ।
ମୁଁ ଏଥର ଫାର୍ଷ୍ଟ ଟାଇମ୍ ଦେଉଛି, ବଟ୍ ମୁଁ ଭାବୁଛି ମୁଁ ଯାହା ଦେଉଛି ମୁଁ ରାଇଟ୍ କ୍ୟାଣ୍ଡିଡେଟ୍କୁ ଦେଉଛି, ସେତିକି କହିବି। ହଁ, ସେମାନେ ଆମ ଯାହା ବି ମାନେ ଆମର ଯାହା ବି ମାନେ ୱାଣ୍ଟିଂ ରହୁଛି, ଯାହା ବି ପ୍ରୋବ୍ଲେମ୍ସ ରହୁଛି, ଆମେ ସେମାନଙ୍କୁ କହିବୁ, ସେମାନେ ଆମର ଫୁଲଫିଲ୍ କରିବେ।
ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ବ୍ୟାପକ ଉତ୍ତେଜନା। ଏପରିକି ଜଣେ ଛାତ୍ରୀ ନିଜ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ବିଶୃଙ୍ଖଳାକୁ ଦେଖି କଲେଜକୁ ସାଇନ୍ ଡାଇ ଘୋଷଣା କରାଯାଇଛି। ଉତ୍ତ୍ୟକ୍ତ ଛାତ୍ରମାନେ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ କଲେଜରେ ବି ହୋଇଛି ବ୍ୟାପକ ଭଙ୍ଗାରୁଜା। ମଙ୍ଗଳବାରର ଗଣ୍ଡଗୋଳ ଆଜି ନେଇଥିଲା ଉଗ୍ର ରୂପ। ପୁଣି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପରୋକ୍ଷ ନିର୍ବାଚନକୁ ବିରୋଧ କରି ଅଶାନ୍ତ ହୋଇଛି ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ କଲେଜ। ନିର୍ବାଚନ ମନୋନୟନ ପ୍ରକ୍ରିୟା ତାଲିକାରୁ ବାଦ୍ ପଡ଼ିଥିବା ଛାତ୍ରମାନେ କଲେଜ ଆଗରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି।
ସେମାନେ ଜାଣିଦେଲେ ସୁନିଶ୍ଚିତ ହେଇଗଲା ହାରିବେ ବୋଲି କଲେଜର ସିଚୁଏସନ ଦେଖିକି, ତ ସେମାନେ ପ୍ରିନ୍ସିପାଲକୁ ଫୋନ କରି ଚାପ ପକେଇଲେ ବନ୍ଦ କରାଯାଉ ବୋଲି ଇଲେକ୍ସନ। ପ୍ରିନ୍ସିପାଲ ପୁରା କଲେଜର ପ୍ରିନ୍ସିପାଲ, ଗୋଟେ ଦଳର କି ଗୋଟେ ପିଲାର ପ୍ରିନ୍ସିପାଲ ନୁହଁ।
ଆମର ଯେତେ ପିଲାମାନେ ନମିନେସନ୍ କରିଥିନୁ, ଆମରଟା ରିଜେକ୍ଟ କରାହେଇଛେ, ଆର୍ ତାଙ୍କର ଆଡ଼ୁ ଯେତେ ଆମର ଏଗେନଷ୍ଟ ସେମାନେ କରାହେଇଛେ, ସବକଟା ଆସିଛେ। ତ ଏଇଟା ତାମାନେ ୱାନ୍ ସାଇଡ୍, ତାମାନେ ଏକତରଫା ହେଇଛି ତାମାନେ। ଆଉ ଆମର କଲେଜ ପ୍ରଶାସନ ତାମାନେ ଟାଉଟରିଆ ଭଳି ଚାଲିଛି।
What I stand for meeting ପାଇଁ କଲେଜ ଓ ୟୁନିଭର୍ସିଟିରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 23 ତାରିଖ ଦିନ ହେବ ମତଦାନ। Bureau report, ETV news.
ଏବେ ଯିବା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ବରଗଡ଼ କେନପାଲି ଚାଷୀ ଆତ୍ମହତ୍ୟା ଘଟଣା। ମୃତ ଖଇନୁ ବଗର୍ତ୍ତୀଙ୍କ ପରିବାରକୁ ଭେଟିଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ବିଧାୟକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଖଇନୁଙ୍କ ପରିବାରର ସଦସ୍ୟଙ୍କୁ ଭେଟିବା ସହିତ ସହାୟତା ପ୍ରତିଶ୍ରୁତି ଦେଇଥିଲେ। ସେଭଳି ସୀତେନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ଚାଷୀ ସମସ୍ୟା ଦୂର ପାଇଁ ଏକ ଦାବିପତ୍ର କମିଟିକୁ ଦିଆଯାଇଥିଲା। ଅକ୍ଟୋବରରେ ନିଲାମ ହେବ 5ଟି ଲୁହା ଖଣି ସମେତ ଗୋଟିଏ ଲେଖାଏଁ ଗ୍ରାଫାଇଟ୍ ଏବଂ ଚୂନ ପଥର ଖଣି। ଏନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ସୁନ୍ଦରଗଡ଼ର ନେତ୍ରବନ୍ଧ ପାହାଡ଼ ଲୁହା ପଥର ଖଣି ସମେତ ରେଙ୍ଗାଲବେଢ଼, ଗାନ୍ଧଲପଡ଼ା ଏବଂ ପୁରେଇ ବାହାଲ ସହିତ ଚାନ୍ଦିପୋଷି ନିଲାମ ହେବ। ଏଇଥିପାଇଁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ବଲାଙ୍ଗୀର ପିପଲମୁଣ୍ଡା ଚୂନପଥର ଖଣି ଏବଂ ରାୟଗଡ଼ାର ନାରିଙ୍ଗିପଡ଼ା ଗ୍ରାଫାଇଟ୍ସ ଖଣି ନିଲାମ କରାଯିବ। ଏଥିସହିତ ନିଲାମ ହୋଇଥିବା 3ଟି ଲୁହାପଥର, ଗୋଟିଏ ଚୂନପଥର ଏବଂ ଗୋଟିଏ ମାଙ୍ଗାନିଜ ଖଣି ପାଇଁ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇଁ ରାଜ୍ୟସ୍ତରୀୟ ତ୍ୱରାନ୍ୱିତ କମିଟିର ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଅକ୍ଟୋବର ଶେଷ ସୁଦ୍ଧା ଆଉ 6ଟି ଖଣି ନିଲାମ କରିବା ପାଇଁ ଡିସିସନ୍ ନିଆଯାଇଥିଲା।
ସେଥିରୁ 4ଟି ଆଇରନ୍ ଓର୍ ମାଇନ୍ସ ଅଛି, ଗୋଟେ ଲାଇମଷ୍ଟୋନ୍ ଏବଂ ଗୋଟେ ଗ୍ରାଫାଇଟ୍। ହଁ, ଏଇଟା ଅକ୍ସନ୍ ରେଡି କରାହେଉଛି ସେଟାକୁ, ମାନେ ଯାହା ବାକି ଅଳ୍ପ କ୍ଲିୟରେନ୍ସ ଯୋଉଟାକ ଅଛି ସେଟାକୁ ଆଉ ଅଳ୍ପ ସେଟା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି, ଗିରଫ ହେଲେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇଏମ୍ କୁଦୁସି। ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ହାଜିରା ପରେ 4 ଦିନିଆ ରିମାଣ୍ଡ ନେଲା ସିବିଆଇ, ଧରାପଡ଼ିଲେ ଆଉ 5। ଅଡୁଆ ହେଲା କୁଦୁସି ଠିକଣା, ହାଇକୋର୍ଟ ଜଜ୍ଙ୍କ ଘରେ ପଶିବା ନେଇ ସିବିଆଇକୁ ଘେରିଲେ ପୋଲିସ ଓକିଲ, ଚିଠି ଲେଖି ଅଧିକ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ପିଆଇଏଲ୍ ପାଇଁ ବାର ଆସୋସିଏସନର ନିଷ୍ପତ୍ତି। ପୋଲିସ ଏତଲା ପରେ ଏଗ୍ରେସିଭ ହେଲା ସିବିଆଇ, ଚିଟଫଣ୍ଡ ଲିଙ୍କରେ ଥିବା ପୋଲିସ ଅଧିକାରୀଙ୍କ ପାଇଁ ବଢିଲା ଚିନ୍ତା। ବିଶେଷଜ୍ଞ କହିଲେ ପୁରୁଣା ଫାଇଲ ଖୋଲିଲେ ବଳି ପଡ଼ିବେ। ବିଜେପୁର ଉପନିର୍ବାଚନ ପାଇଁ ସ୍ପଷ୍ଟ ହେଉଛି ଚିତ୍ର। ଦିବଙ୍ଗତ ବିଧାୟକ ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଇଟିଭିକୁ ପୁଅ ସୁମିତଙ୍କ ସୂଚନା। ନବୀନ ନିବାସରୁ ଆସିଛି ଡାକରା, 23ରେ ମିଶ୍ରଣ। ଚାଲିଛି ନିଯୁକ୍ତି କିନ୍ତୁ ହେଉନି ପ୍ଲାନିଂ। 10 ବର୍ଷ ହେଲା ବସିନାହିଁ ରାଜ୍ୟ ଯୋଜନା ବୋର୍ଡ ବୈଠକ। ବିରୋଧୀ କହିଲେ ବୋର୍ଡ ପାଲଟିଛି ଥଇଥାନ କେନ୍ଦ୍ର। ଉପାଧ୍ୟକ୍ଷଙ୍କ ସଫେଇ, 2 ସପ୍ତାହ ଭିତରେ ବସିବ ବୈଠକ। ବଢ଼ିବ ଓଏସ୍ ଏବଂ ଓଏଫଏସ୍ ପଦବୀ ସଂଖ୍ୟା। ସର୍ଭିସ କ୍ୟାଡର ପୁନର୍ଗଠନ ପ୍ରସ୍ତାବ କ୍ୟାବିନେଟ୍ରେ ମଞ୍ଜୁର। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନ ସହିତ 5ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଏବଂ ସରିଲା ପ୍ରଚାର, କାଲି ନେତୃତ୍ୱ ପରୀକ୍ଷା। What I stand for meeting ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶେଷ ଦିନରେ କ୍ୟାମ୍ପସରେ ଆଶାୟୀଙ୍କ ଜୋରଦାର କ୍ୟାମ୍ପେନିଂ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।